ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ପ୍ଲାଣ୍ଟ ବିଷୟରେ କହିବାକୁ ଯାଉଛି, ତ ଏଇଟା ଗୋଟେ ପ୍ଲାଣ୍ଟ, ଏମିତି ପ୍ଲାଣ୍ଟ ଯେଉଁଟାକି ଆପଣମାନେ ସମସ୍ତେ ଛୋଟଠୁ ବଡ଼ ଯାଏଁ ସମସ୍ତେ ଆକୁ ଗ୍ରୋ କରିପାରିବେ ଏବଂ ଏଇଟା ଗୋଟେ ବହୁତ ଇଜି ଟୁ ଗ୍ରୋ ପ୍ଲାଣ୍ଟ ହେଇଥାଏ ଏବଂ ବହୁତ ଶସ୍ତା ରେଟ୍ରେ ମଧ୍ୟ ମାର୍କେଟରେ ମିଳିଥାଏ। ତ କ'ଣ ସେଇ ପ୍ଲାଣ୍ଟ ଏବଂ ତାକୁ ଆପଣମାନେ କେମିତି ଗ୍ରୋ କରିବେ ଏବଂ ତା'ର କ'ଣ ସବୁ ବିଶେଷତ୍ୱ ରହିଛି, ସେଇ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ତ ଯେଉଁମାନେ ବି ପ୍ରଥମେ ଓଡ଼ିଆ ଗାର୍ଡେନର ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ସେଇଟା ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଏହାର ଯେତେ ବି ନୂଆ ଅପଡ଼େଟ୍ ଆଣୁଥିବି ତା ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଉ ଲେଟ୍ ନକରି ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେଉଁ ପ୍ଲାଣ୍ଟ ବିଷୟରେ କହିବାକୁ ଯାଉଛି ସେଇଟା ହେଉଛି ଆଲୋନ୍ଥେରା ପ୍ଲାଣ୍ଟ। ଦେଖିପାରୁଥିବେ ଏଇଭଳି ଭାବରେ ଆଲୋନ୍ଥେରାର ପ୍ଲାଣ୍ଟ ହେଇଥାଏ ଏବଂ ଏହାର ମୁଖ୍ୟତଃ ଏଇଭଳି ଭାବରେ ଡିଫରେଣ୍ଟ କଲର୍ର ବହୁତ ସାରା କଲର୍ ଭେରାଇଟିର ପ୍ଲାଣ୍ଟ ହେଇଥାଏ ଏବଂ ଏଥିରେ ଆପଣମାନଙ୍କୁ ବହୁତ ସାରା କଲର୍ ମିଳିଯିବ। ଯେମିତିକି ଏଇଟା ଦେଖିପାରୁଥିବେ ଗୋଟେ ରହିଛି ରେଡ଼୍ କଲର୍ର ପତ୍ର ଏବଂ ଏଇଟା ପିଙ୍କ କଲର୍ ଏବଂ ଗ୍ରୀନ୍ କଲର୍ ପତ୍ରର ଗୋଟେ ମିକ୍ସଚର୍ ରହୁଛି, ଏଇଟା ଗୋଟେ ଭେରାଇଟି। ତାପରେ ଆଉ ଗୋଟେ ତା'ର ଆସୁଛି ଏଇଭଳି ଭାବରେ ରେଡ଼୍ କଲର୍ର, ଇଏ ଗୋଟେ କଲର୍ ଭେରାଇଟି। ଆଉ ଗୋଟେ ଆସୁଛି ଏଇଭଳି ଭାବରେ ଡାର୍କ କଲର୍ର, ଇଏ ଗୋଟେ ଭେରାଇଟି ରହିବ ଏବଂ ଆହୁରି ଗୋଟେ ଅଛି ମଧ୍ୟ ଲାଇଟ୍ ଗ୍ରୀନ୍ କଲର୍ର। ତ ଏଇଭଳି ଭାବରେ ଆଲାନ୍ଥେରାର ବହୁତ ସାରା କଲର୍ ଭେରାଇଟି ଆପଣମାନେ ମାର୍କେଟରେ ପାଇଯିବେ। ତ ଦେଖିପାରୁଥିବେ ମୁଁ ଏଇସବୁ ଛୋଟ ଛୋଟ ସାଇଜ୍ରେ ପ୍ୟାକେଟ୍ରେ ଅଛି ଏଇଭଳି ଭାବରେ ପ୍ଲାଣ୍ଟ। ତ ମୁଁ ଆକୁ ପରଚେସ୍ କରିକି ଆଣିଥିଲି। ତ ୟାର କଷ୍ଟ ମୋତେ ପଡ଼ିଥିଲା ଗୋଟେ ଗୋଟେ ପ୍ୟାକେଟ୍ ପାଖାପାଖି 20ରୁ 30 ଟଙ୍କା କ'ଣ ଏମିତି ପଡ଼ିଥିଲା, କିନ୍ତୁ ବହୁତ ଶସ୍ତା ପ୍ଲାଣ୍ଟ ହେଇଥାଏ ଏବଂ ଆକୁ ଆପଣମାନେ ସମସ୍ତେ ନିଜ ଘରେ ଇଜିଲି ଗ୍ରୋ କରିପାରିବେ। ତ ମୁଖ୍ୟତଃ ଏ ପ୍ଲାଣ୍ଟର କାମ କ'ଣ ମୁଁ ଆପଣମାନଙ୍କୁ କହିଦେଉଛି। ତ ଫାଷ୍ଟ ଜିନିଷ ହେଲା ଆକୁ ଆପଣ ନିଜ ଘରେ ଶୋ ପାଇଁ ରଖିପାରିବେ, ଛାତ ଉପରେ ହେଉ କିମ୍ବା ସେମି ସେଡ଼୍ ଜାଗାରେ ଆପଣ ବାଲକୋନିରେ ମଧ୍ୟ ଆକୁ ରଖିପାରିବେ। ଏବଂ ୟାର ଯେଉଁ ଡେକୋରେସନ୍ ହେଇଥାଏ, ଏଇଟା ହେଉଛି ମେନ୍ ହେଉଛି ୟାର ଡିଫରେଣ୍ଟ କଲର୍ର ପତ୍ର ଯେଉଁ ଆସିଥାଏ। ତ ଏଇଟା ଗୋଟେ ଫୋଲିଆର ପ୍ଲାଣ୍ଟ, ତ ଡିଫରେଣ୍ଟ କଲର୍ର ପତ୍ର ଯେଉଁ ଆସିଥାଏ ସେଥିପାଇଁ ୟାର ସୌନ୍ଦର୍ଯ୍ୟତା ଅଧିକା ବଢ଼ିଥାଏ ଏବଂ ଏଇଟା ଆପଣଙ୍କର ଯେତେ ବଡ଼ ସାଇଜ୍ ପଟ୍ରେ ଲାଗିଥାଏ ସେଇଟା ତା'ର ସେଇ ସାଇଜ୍ର ସେପ୍ ନେଇକି ଭଲସେ ଗ୍ରୋ କରିଥାଏ। ତ ଆଲାନ୍ଥେରା ପ୍ଲାଣ୍ଟ ଆପଣମାନେ ନିୟରେଷ୍ଟ ଆପଣଙ୍କର ଯେଉଁଠି ବି ନର୍ସରୀ ଅଛି ଆପଣମାନେ ସେଇଠୁ ପରଚେସ୍ କରିକି ଆଣିପାରିବେ। ତ ଏହାର ଡିଫରେଣ୍ଟ କଲର୍ ପାଇବାକୁ ହେଲେ ଆପଣମାନଙ୍କୁ ଅଲଗା ଅଲଗା ଜାଗାରେ ସର୍ଚ୍ଚ କରିବାକୁ ପଡ଼ିବ, କାହିଁକିନା ଗୋଟେ ଜାଗାରେ ହୁଏତ ସବୁ କଲର୍ ନ ମିଳିପାରେ। ତ ଆଲାନ୍ଥେରା ପ୍ଲାଣ୍ଟ ଯେଉଁମାନେ ବି ବିଗିନର୍ ଅଛନ୍ତି ଗାର୍ଡ଼େନିଂରେ ତାଙ୍କ ପାଇଁ ଗୋଟେ ଭଲ ପ୍ଲାଣ୍ଟ ଏବଂ ସେମାନେ ଆକୁ ନିଶ୍ଚୟ ଘରେ ଗ୍ରୋ କରନ୍ତୁ। ସେକେଣ୍ଡ କଥା ହେଲା ଆଲାନ୍ଥେରାରେ ଯଦି ଆପଣ ଫୁଲ ଦେଖିବେ ତାହେଲେ ଏହାର ବହୁତ ଛୋଟ ଛୋଟ ଫୁଲ ଆସିଥାଏ, କିନ୍ତୁ ଏଇଟା ସବୁବେଳେ ଆସିନଥାଏ। ଯେହେତୁ ଏଇଟା ଗୋଟେ ଫୋଲିଆର ପ୍ଲାଣ୍ଟ, ପତ୍ରଯୁକ୍ତ ପ୍ଲାଣ୍ଟ ହେଇଥାଏ, ତ ଏଥିରେ ଫୁଲ ବହୁତ କମ୍ ଆସିଥାଏ। ତ ଆକୁ ଆପଣମାନେ ନିଜ ଘର ଯଦି ଆପଣ ଲ୍ୟାଣ୍ଡସ୍କେପିଂ କରୁଛନ୍ତି କିମ୍ବା ତଳେ ଯଦି ଗାର୍ଡ଼େନ୍ କରୁଛନ୍ତି ତାହେଲେ ହେଜ୍ ଆକାରରେ ମଧ୍ୟ ଆକୁ ଆପଣ ଦେଇପାରିବେ। ଆପଣ ମଧ୍ୟ ଦେଖିଥିବେ ବିଭିନ୍ନ ଜାଗାରେ ଆଲାନ୍ଥେରା ପ୍ଲାଣ୍ଟକୁ ହେଜ୍ ଆକାରରେ ମଧ୍ୟ ଦିଆଯାଇଥାଏ। ତାକୁ ଆପଣ ୱାନ୍ ଟାଇପ୍ ଅଫ୍ ହେଜ୍ରେ ୟୁଜ୍ କରିପାରିବେ କିମ୍ବା ଗୋଟେ ଗୋଟେ ଜାଗାରେ ଆକୁ ଆପଣ ପୁରା ରାଉଣ୍ଡ ସେପ୍ ଦେଇକି ଗୋଟେ ଗୋଟେ ଫିଲ୍ଡରେ ଗ୍ରୋ କରିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆମେ ଆଲାନ୍ଥେରା ପ୍ଲାଣ୍ଟକୁ କେମିତି ପଟ୍ରେ ଲଗେଇବା ଏବଂ ଏହାର କ'ଣ କେମିତି କେୟାର ନେବା, ଯାହାଦ୍ୱାରା କି ଆମକୁ ବହୁତ ବୁସି ହେବ ଏବଂ ଆମକୁ ଭଲ ସୌନ୍ଦର୍ଯ୍ୟତା ଦେବ। ତ ମୁଖ୍ୟ ଜିନିଷ ଏହାର ହେଇଥାଏ ଏଇଟା ଯେତେ ବୁସି ହେଇଥାଏ ସେତେ ସୁନ୍ଦର ଲାଗିଥାଏ। ତ ସେଥିପାଇଁ ଦେଖିପାରୁଥିବେ ଏ ଗୋଟେ ପଟ୍ରେ ବହୁତ ସାରା ପ୍ଲାଣ୍ଟ ଲାଗିଛି, ଏଇଟା ଗୋଟେ ସିଙ୍ଗିଲ୍ ପ୍ଲାଣ୍ଟ ନୁହଁ, ୟା ଦେହରେ ବହୁତ ସାରା ପ୍ଲାଣ୍ଟ ଲାଗିଛି, ସେଥିପାଇଁ ଏଇଟା ଏତେ ବୁସି ଦେଖାଯାଉଛି। ତ ବର୍ତ୍ତମାନ ଆସନ୍ତୁ ଆକୁ ଆମେ ବଡ଼ ପଟ୍କୁ ସିଫ୍ଟ କରିବା। ତ ଯେହେତୁ ଏଇଟା ଛୋଟ ଛୋଟ ପ୍ୟାକେଟ୍ରେ ଅଛି, ତ ଆକୁ ବର୍ତ୍ତମାନ ମୁଁ ଏଇଭଳି ଭାବରେ 6 ଇଞ୍ଚ ସାଇଜ୍ର ଥର୍ମୋଫର୍ମ ପଟ୍କୁ ସିଫ୍ଟ କରିବି। ତାପରେ ଏଥିରେ ଯେତେବେଳେ ଏଇଟା ପୁରା ଫୁଲ୍ ଗ୍ରୋଥ୍ ନେଇଯିବ, ତାପରେ ତାକୁ ଆମେ 8 ଇଞ୍ଚ କିମ୍ବା 10 ଇଞ୍ଚ ପଟ୍କୁ ସିଫ୍ଟ କରିବା। ତ ଫ୍ରେଣ୍ଡସ୍, ଆକୁ ପଟ୍କୁ ସିଫ୍ଟ କରିବା ପାଇଁ ମୁଁ ଏଠି ଆମର ଯେଉଁ ଗାର୍ଡ଼େନ୍ ସଏଲ୍ ଆମେ ତିଆରି କରିଥିଲେ, ମୁଁ ସେଇ ଗାର୍ଡ଼େନ୍ ସଏଲ୍ ନେଇଛି, ପ୍ଲେନ୍ ଗାର୍ଡ଼େନ୍ ସଏଲ୍। ତ ଏଥିରେ ମୁଁ ଆଡ଼୍ କରିବି ଗ୍ରୀନ୍ ଇଣ୍ଡିଆର କମ୍ପୋଷ୍ଟ, ଯେଉଁଟାକି ପିଓର ଅର୍ଗାନିକ୍ କମ୍ପୋଷ୍ଟ ରହିଛି ଏବଂ ଆମ ଗାର୍ଡ଼େନ୍ ପାଇଁ ବହୁତ ଭଲ ଏଇଟା କାମ ଦେଇଥାଏ। ତ ମୁଁ ଏଥିରେ କମ୍ପୋଷ୍ଟ ମିଶାଇବି ପାଖାପାଖି 100ରୁ 200 ଗ୍ରାମ ପାଖାପାଖି ମୁଁ ଏଥିରେ ଗ୍ରୀନ୍ ଇଣ୍ଡିଆର କମ୍ପୋଷ୍ଟ ୟୁଜ୍ କରୁଛି। ତ ପ୍ଲେନ୍ ଗାର୍ଡ଼େନ୍ ସଏଲ୍ ଏବଂ ସେଥିରେ ଆମେ କମ୍ପୋଷ୍ଟ ୟୁଜ୍ କରୁଛେ ପାଖାପାଖି 100ରୁ 200 ଗ୍ରାମ। ତ ଆପଣ ଚାହିଁଲେ ମଧ୍ୟ ଭର୍ମି କମ୍ପୋଷ୍ଟ ୟୁଜ୍ କରିପାରିବେ କିମ୍ବା କାଉଡଙ୍ଗ କମ୍ପୋଷ୍ଟ ୟୁଜ୍ କରିପାରିବେ, କାହିଁକିନା ଯେହେତୁ ଏଇଟା ଗୋଟେ ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ, ଏଥିରେ ଆପଣଙ୍କୁ ଅଧିକା ଫର୍ଟିଲାଇଜର୍ କିଛି ବି ଦରକାର ହେଇନଥାଏ। ଏଇଟା ଇଜି ଟୁ ଗ୍ରୋ ହୋଇଥାଏ ଏବଂ ଯେଉଁ ମାଟିରେ ବି ଆପଣ ଆକୁ ଲଗେଇବେ ଏଇଟା ସେଥିରେ ଆରାମସେ ଗ୍ରୋ କରିଯିବ। ତ ଯଦି ଆପଣଙ୍କର ମାଟି ବାଲି ଅଂଶ ଅଧିକା ରହୁଛି ତାହେଲେ ମଧ୍ୟ ସେଥିରେ ଭଲସେ ଗ୍ରୋ କରିବ, କିମ୍ବା ଯଦି ମାଟିରେ ମଧ୍ୟ ନାଲି ମାଟି ମଧ୍ୟ ରହୁଛି ସେଥିରେ ମଧ୍ୟ ଆପଣଙ୍କର ଗଛ ଭଲସେ ଗ୍ରୋ କରିବ। ତ ସେଥିପାଇଁ ଆକୁ ସେତେ ବିଶେଷ କେୟାର କିଛି ଦରକାର ହେଇନଥାଏ। ତ ମୁଁ ବର୍ତ୍ତମାନ ଆମର ସାରକୁ ମିଶାଇ ଦେଇଛି ମାଟିରେ ଭଲସେ। ତ ଫ୍ରେଣ୍ଡସ୍, ଏହା ପାଇଁ ବହୁତ ବେସିକ୍ ସଏଲ୍ ମିଡ଼ିଆ ଦରକାର ହେଇଥାଏ, ସେତେ ଅଧିକା କମ୍ପ୍ଲିକେଟେଡ଼ ମିଡ଼ିଆ ମଧ୍ୟ କିଛି ଦରକାର ହେଇନଥାଏ। ତ ଏଇ ମିଡ଼ିଆରେ ଆକୁ ଆମେ ଇଜିଲି ଗ୍ରୋ କରିପାରିବା। ତ ମୁଁ ଏଇଭଳି ଭାବରେ 6 ଇଞ୍ଚର ପଟ୍ ନେଇଛି ଏବଂ ପଟ୍ ତଳେ ଡ୍ରେନେଜ୍ ହୋଲ୍ ଥିବା ନିହାତି ଦରକାର।
ତାପରେ ଆମେ ପଟ୍ର ତଳେ ମୁଁ କିଛିଟା ଏଇଭଳିଆ କାଠର ଗୁଣ୍ଡ ଦେଉଛି, ଯାହାଦ୍ୱାରା କି ଆମ ଡ୍ରେନେଜ୍ ହୋଲ୍ ପଟେ ମାଟି ଆମର ଧୋଇକି ନଯାଉ। ସେଥିପାଇଁ ଆମେ ଏଥିରେ ଏଇଭଳିଆ କାଠ ଗୁଣ୍ଡ ୟୁଜ୍ କରିଥାଉ। ଏ ଡ୍ରେନେଜ୍ ହୋଲ୍ ପଟେ ବନ୍ଦ ହେଇଗଲେ ଯେତେବେଳେ ଆମେ ପାଣି ଦେବା, କେବଳ ପାଣିଟା ଛାଣି ହେଇକି ଯିବ, ଆମର ମାଟି ଏଥିରେ ଧୋଇକି ଯିବ ନାହିଁ। ତ ତାପରେ ଆମେ ସେଥିରେ କିଛିଟା ସଏଲ୍ ମିଡ଼ିଆ ଫିଲ୍ କରିବା। ଏଭଳି ଭାବରେ ଅଳ୍ପ କିଛି ମିଡ଼ିଆ ଫିଲ୍ କଲା ପରେ ଆମେ ଆମର ପ୍ୟାକେଟ୍ରୁ ପ୍ଲାଣ୍ଟଟିକୁ ବାହାର କରିବା। ତ ସିମ୍ପଲି ଆପଣ ପ୍ୟାକେଟ୍କୁ ଏଭଳିଆ ପଟକେଇ ଦିଅନ୍ତୁ, ଓଲଟେଇକି ଏମିତି ଉପରୁ ଟେକିଦେଲେ ଦେଖିବେ ଆପଣଙ୍କର ପୁରା ରୁଟ୍ ବଲ୍ ସହକାରେ ଆପଣଙ୍କର ପ୍ଲାଣ୍ଟଟି ବାହାରକୁ ବାହାରି ଆସିବ। ତ ତାପରେ ତାକୁ ଆମେ ପଟ୍ରେ ଏମିତି ଭାବେ ରଖିବା ଯେମିତିକି ତାର ଏଇ ଉପର ପୋର୍ସନଟା ଯେମିତି ଆପଣଙ୍କର ପଟ୍ର ଲେବୁଲ୍ ସହିତ ରହୁଥିବ। ତ ଏକ୍ଜାକ୍ଟଲି ଏଇଭଳି ଭାବରେ ଦେଖିପାରୁଥିବେ ଆପଣଙ୍କର ପ୍ଲାଣ୍ଟଟି ରହିବା ଦରକାର। ତାପରେ ଆମେ ସେଥିରେ ଚାରିପଟୁ ସେଇ ସେମ୍ ସଏଲ୍ ମିଡ଼ିଆ ଦେଇକି ତାକୁ ଆମେ ଫିଲ୍ କରିବା। ତ ଏଇଭଳି ଭାବରେ ଆକୁ ଫିଲ୍ କରିବା ପରେ ଆକୁ ଆପଣ ହାଲକା ଭାବରେ ତଳେ ପଟକେଇ ଦିଅନ୍ତୁ। ଦେଖିପାରୁଥିବେ ଆମର ପ୍ଲାଣ୍ଟ ବର୍ତ୍ତମାନ ଏଥିରେ ଆରାମସେ ଲାଗିଯାଇଛି। ତ ଏଇଭଳି ଭାବରେ ମୁଁ ଆମର ସବୁ ପ୍ଲାଣ୍ଟକୁ ଲଗେଇ ଦେଉଛି ଏବଂ ତାପରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କମ୍ପ୍ଲିଟଲି ଆମର ତିନିଟାକ ପ୍ଲାଣ୍ଟକୁ 6 ଇଞ୍ଚ ପଟ୍ରେ ଲଗେଇ ଦେଇଛି। ତ ତାପରେ ନେକ୍ସଟ ପ୍ରୋସେସ୍ ଅଛି, ଆମେ ସେଥିରେ ପାଣି ଦେବା। ତ ଫାର୍ଷ୍ଟ ଟାଇମ୍ ଆକୁ ଆପଣ ଭଲସେ ପୁରା ଫୁଲ୍ ପାଣି ଦିଅନ୍ତୁ ଏବଂ 2ରୁ 3 ଦିନ ଆକୁ ଆପଣ ଟିକେ ଛାଇ ଜାଗାରେ ରଖନ୍ତୁ। ତ ଯେତେବେଳେ ପ୍ଲାଣ୍ଟ ଏଥିରେ ଆପଣଙ୍କର ସେଟେଲ୍ ହେଇଯିବ, ତାପରେ ତାକୁ ଆପଣ ଆଣିକି ଫୁଲ୍ ସନଲାଇଟ୍ରେ ରଖିପାରିବେ କିମ୍ବା ସେମି ସେଡ଼୍ ଏରିଆରେ ମଧ୍ୟ ରଖିପାରିବେ। ତ ଏହାର ପତ୍ରର ଯେତେ ବି କଲର୍ ଆସିବ, ତ ଯେତେ ସେମି ସେଡ଼୍ ଜାଗାରେ ରହିବ ଏହାର ପତ୍ର ସେତେ ଅଧିକା କଲର୍ ଆସିବ। ତ ଏଇଭଳି ଭାବରେ ମୁଁ ବର୍ତ୍ତମାନ ଏଥିରେ ପାଣି ଦେଇଦେଇଛି। ତ ଧୀରେ ଧୀରେ ଆମର ପ୍ଲାଣ୍ଟ ଏଥିରେ ବୁସି ହେବ ଏବଂ ଏହାର ଆଗକୁ କ'ଣ କେମିତି କେୟାର ନେବା। ତ କେୟାର ତ କହିଲେ ଏହାର ବହୁତ କମ୍ କେୟାର, ସେଥିରେ କିଛି ଏଥିରେ କେୟାର ନଥାଏ, ଯାହା କେବଳ ଇନସେକ୍ଟ ଲାଗିଥାନ୍ତି ଏବଂ ପତ୍ର ଖାଇଥାନ୍ତି। ତାକୁ ଆପଣ ଯଦି କଣ୍ଟ୍ରୋଲ କରିଦେବେ ତାହେଲେ ଏଥିରେ ଆଉ କୌଣସି ବି ଏକ୍ସଟ୍ରା କେୟାର ନାହିଁ। ଆକୁ ଆପଣ ଇଜି ଟୁ ଗ୍ରୋ ପ୍ଲାଣ୍ଟ ଆକାରରେ ନେଇପାରିବେ ଏବଂ ସମସ୍ତେ ଆକୁ ନିଜ ନିଜ ଗାର୍ଡ଼େନରେ ରଖିପାରିବେ। ତ ଫ୍ରେଣ୍ଡସ୍, ଯେଉଁମାନଙ୍କ ପାଖରେ ବି ଆଲାନ୍ଥେରାର ପ୍ଲାଣ୍ଟ ନାହିଁ, ତାହେଲେ ସେମାନେ ନିଶ୍ଚୟ ନିଜର ଲୋକାଲ୍ ନର୍ସରୀରୁ ପରଚେଜ୍ କରିକି ଆଣିକି ତାକୁ ନିଜ ଘରେ ଗ୍ରୋ କରନ୍ତୁ ଏବଂ ଦେଖିବେ ଏଇଟା ଆପଣମାନଙ୍କୁ ବହୁତ ଆପଣଙ୍କ ଗାର୍ଡ଼େନ୍ ବହୁତ କଲର୍ ଦେବ ଏବଂ ବହୁତ ସୁନ୍ଦର ମଧ୍ୟ ଲାଗିବ ଆପଣଙ୍କ ଗାର୍ଡ଼େନରେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଆଲାନ୍ଥେରା ପ୍ଲାଣ୍ଟ ଉପରେ ଆପଣଙ୍କର ଯାହା ବି ଡାଉଟ୍ ଅଛି, ଆପଣମାନେ ଭିଡ଼ିଓ ତଳେ ମୋତେ କମେଣ୍ଟରେ ପଚାରିପାରିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ଆମର ଓଡ଼ିଆ ଗାର୍ଡ଼େନର ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ସେଇଟା ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ ଆମେ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆଣିବୁ ତା ନୋଟିଫିକେସନ୍ ଆପଣମାନେ ପାଇପାରୁଥିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୁଁ ରହୁଛି। Thank you.